ଦର୍ଶକ ବନ୍ଧୁ, ବେଳେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ମନୁଷ୍ୟର ଆୟୁ ଏତେ ଅଧିକ ଥିବାବେଳେ ଅନ୍ୟ ଜୀବଜନ୍ତୁଙ୍କ ଆୟୁ ଏତେ କମ୍ କେମିତି? ଏମାନେ ଏତେ କମ୍ ବର୍ଷ ବଞ୍ଚୁଥିବା ବେଳେ ମଣିଷ ଏତେ ଅଧିକ ବର୍ଷ ବଞ୍ଚେ କେମିତି? ପୃଥିବୀରେ ଭଗବାନ ଯେଉଁ ସଂରଚନା କରିଛନ୍ତି, ଏଥିରେ ଜୀବଜନ୍ତୁ, ଗଛ ପତ୍ର, ଉଦ୍ଭିଦ ସବୁ ପ୍ରକାରର ବ୍ୟବସ୍ଥା ଥିବାବେଳେ ମଣିଷ ମଧ୍ୟ ଏ ମଧ୍ୟରୁ ଗୋଟିଏ ପ୍ରାଣୀ। କିନ୍ତୁ ଆୟୁକୁ ବା ଜୀବନ ଜୀଇବାକୁ ଥିବା ବର୍ଷ ଗୁଡ଼ିକ ଯେଉଁ ବିଭାଜନ ଭଗବାନ କରିଛନ୍ତି, ଏଥିରେ ଅତ୍ୟଧିକ ଆୟୁ ମଣିଷକୁ ଦେଇଛନ୍ତି ଜୀବଜନ୍ତୁ ପକ୍ଷୀ ଜଗତ ଅପେକ୍ଷା। ଏ ଆୟୁ ମଣିଷର କେତେ କାମରେ ଲାଗୁଛି? ପ୍ରକୃତରେ ଏହି ଆୟୁ ପାଇ ମଣିଷ ପାଇଁ ଏହା ଆଶୀର୍ବାଦ ନା ଅଭିଶାପ ହେଉଛି, ଏ ସମ୍ବନ୍ଧରେ ବେଳେବେଳେ ଆମେ ଚିନ୍ତା କରିଥାଉ। ଏ ସମ୍ବନ୍ଧରେ ରହିଛି ଏକ ପ୍ରାଚୀନ ପୌରାଣିକ ଉପାଖ୍ୟାନ ଏବଂ ଏହା ପଛରେ ରହିଥିବା ବ୍ରହ୍ମଦେବଙ୍କର ଉଦ୍ଦେଶ୍ୟ, କେମିତି ମଣିଷ ଏତେ ଅଧିକ ଆୟୁ ପାଇଲା, କାହିଁକି ଅନ୍ୟମାନେ କମ୍ ଆୟୁ ପାଇଲେ ଏବଂ ସେତେବେଳେ ବିଚାରଧାରା କ'ଣ ଥିଲା, ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଭିଟିଭି ଓଡ଼ିଆକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଥରେ ଏକ ହଂସ ଉଡ଼ି ଉଡ଼ି ଯାଇ ମାନସରୋବର ନିକଟରେ ବସି ପଡ଼ିଲା। ଏଠାକାର ସୁନ୍ଦର ପରିବେଶ ହଂସକୁ ଏତେ ମନ୍ତ୍ରମୁଗ୍ଧ ଲାଗିଲା, ଏଇଠାରେ କିଛି ସମୟ କଟାଇବା ପାଇଁ ସେ ଚାହିଁଥିଲା। ଏବଂ ସେମିତି ବି କୈଳାସ ପର୍ବତରେ ଭଗବାନ ମହାଦେବଙ୍କର ଆସ୍ଥାନ ଯେହେତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ବ୍ୟବହାର ତ ଏଠାରେ ଭରପୁର। କିନ୍ତୁ ହଂସଟି ଏଠାରେ ବିଶ୍ରାମ କରୁଥିବା ବେଳେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଦେଖିବାକୁ ପାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ଗଧ ଥିଲା, ଜଣେ କୁକୁର ଥିଲା ଆଉ ଜଣେ ପେଚା ଥିଲା। ଏମାନେ ତିନି ଜଣ କଥାବାର୍ତ୍ତା ହେବା ମଧ୍ୟ ହଂସ ଶୁଣିଲା। ହଂସ କାନ ଡେରି ଯେତେବେଳେ ଜାଣିପାରିଲା କି ଏମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଯେଉଁ ବିଷୟରେ କଥା ହେଉଛନ୍ତି ତାହା ହେଉଛି ସେମାନଙ୍କର ଆୟୁକୁ ନେଇ। ଏଥିରେ ଏହି ତିନି ଜଣ ପରସ୍ପର କଥାବାର୍ତ୍ତା ହେବା ସମୟରେ ଗୋଟିଏ ପ୍ରସନ୍ନ ଚିତ୍ତରେ ଏହା କହୁଛନ୍ତି କି ବ୍ରହ୍ମଦେବଙ୍କୁ ଧନ୍ୟବାଦ, ସେ ତାଙ୍କର ଆୟୁଗୁଡ଼ିକୁ କମେଇ ଦେଇଛନ୍ତି। ସେମାନେ ତ ଖୁସି ହେଉଥିଲେ, କିନ୍ତୁ ହଂସ ମନରେ ଅନେକ ପ୍ରକାରର ପ୍ରଶ୍ନବାଚୀ ଉଠିଲା। ଆୟୁ କମିବା ଦ୍ୱାରା ଏହିମାନେ ଏତେ ଖୁସି କାହିଁ ହେଉଛନ୍ତି, ଏତେ ଆନନ୍ଦିତ କାହିଁ ହେଉଛନ୍ତି, ଏକଥା ଜାଣିବା ପାଇଁ ହଂସ ମନରେ ଜିଜ୍ଞାସା ହେଲା। ତେଣୁ ତତ୍କ୍ଷଣାତ୍ ସେ ଉଡ଼ି ଉଡ଼ି ଯାଇ କୈଳାସ ପର୍ବତରେ ପହଞ୍ଚିଲା। ତାହା ହେଉଛି ମହାଦେବଙ୍କ ଆସ୍ଥାନ। ଏବଂ ଏଠାରେ ମହାଦେବଙ୍କ ପାଖକୁ ଯାଇ ଯୋଡ଼ ହସ୍ତରେ ପ୍ରଣିପାତ କଲା। ହଂସଟିକୁ ଦେଖି ମହାଦେବ ପ୍ରଶ୍ନ କଲେ କି କୈଳାସ ପର୍ବତ ଆସିବାର କାରଣ କ'ଣ? ହଂସ ବିନମ୍ର ଭାବରେ ହାତ ଯୋଡ଼ି ମହାଦେବଙ୍କୁ ନିବେଦନ କରି କହିଲା, ହେ ଦେବଦେବ ମହାଦେବ, ଏଠାକୁ ତ ମୁଁ ଆସିଥିଲି, କିନ୍ତୁ ଏଠାରେ ଯେଉଁ ଏକ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା, ଏହାର ସମାଧାନ ଜାଣିବା ପାଇଁ ଆପଣଙ୍କ ନିକଟକୁ ଆସିଛି। ମହାଦେବ କହିଲେ, ଏମିତି କ'ଣ ଦେଖିଲ ବା ଶୁଣିଲ ଯାହାକୁ ଶୁଣି ବା ଜାଣି ତମ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି? ହଂସଟି କହିଲା, ପ୍ରଭୁ, ମୁଁ ଏଠାରେ ବିଚରଣ କଲାବେଳେ ଗୋଟିଏ ଗଧ, ଗୋଟିଏ କୁକୁର ଏବଂ ଗୋଟିଏ ପେଚା ଉଭୟ କଥା ହେଉଥିଲେ କି ସେମାନଙ୍କର ଆୟୁ କମ୍ ରହିଥିବାରୁ ସେମାନେ ବେଶ ଖୁସି ଅଛନ୍ତି ଏବଂ ଏଥିପାଇଁ ସେ ବ୍ରହ୍ମଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ତେଣୁ ଏ ପ୍ରସଙ୍ଗ କ'ଣ? କାହିଁକି ଏମାନେ ପ୍ରସନ୍ନ ହେଉଛନ୍ତି ଏବଂ ଏତେ ଅଳ୍ପ ଆୟୁ ପାଇ ଏମାନଙ୍କର ପ୍ରସନ୍ନ ହେବାର କାରଣ କ'ଣ? ସ୍ମିତ ହସିଲେ ମହାଦେବ, କହିଲେ, ବ୍ରହ୍ମା ହେଉଛନ୍ତି ଏହି ସୃଷ୍ଟିର ରଚୟିତା, ଏହି ସୃଷ୍ଟିକୁ ରଚନା କରିଛନ୍ତି। ଏହି ସୃଷ୍ଟିରେ ଯେ କେହି ଜନ୍ମ ନେବ, ଏହାର ଆୟୁ ମଧ୍ୟ ସେଭଳି ଭାବରେ ନିର୍ଦ୍ଧାରିତ ହୋଇ ରହେ। କିନ୍ତୁ ଏହି ସୃଷ୍ଟି ରଚନା କଲାବେଳେ ବ୍ରହ୍ମଦେବ ସମସ୍ତଙ୍କର ନିର୍ଦ୍ଧାରିତ ଆୟୁ 40 ବର୍ଷ ରଖିଥିଲେ। ଏଥିରେ ମାନବ, ପକ୍ଷୀ, ପଶୁ ସମସ୍ତେ ଥିଲେ। ତେବେ ସେମାନଙ୍କର ଆୟୁ ସମ୍ପର୍କିତ ଜ୍ଞାନକୁ ଜାଣିବା ପାଇଁ ବ୍ରହ୍ମଦେବଙ୍କ ପାଖରେ ଏକା ସାଙ୍ଗରେ ମଣିଷ, ଗଧ, କୁକୁର ଏବଂ ପେଚା ପହଞ୍ଚିଥିଲେ ଏବଂ ବ୍ରହ୍ମଦେବଙ୍କୁ ଅନୁରୋଧ କଲେ କି ପ୍ରଭୁ, ଦୟାକରି ଆମ୍ଭଙ୍କୁ ଆମର ଆୟୁ ସମ୍ବନ୍ଧରେ ସୂଚନା ଦିଅନ୍ତୁ। ବ୍ରହ୍ମଦେବ କହିଲେ କି ପ୍ରତ୍ୟେକଙ୍କ ଆୟୁ 40 ବର୍ଷ ଲେଖା ନିର୍ଦ୍ଧାରିତ ହୋଇଛି। ତ ହଠାତ୍ ସେମାନଙ୍କ ମଧ୍ୟରୁ ଗଧ କହିଲା, ହେ ବ୍ରହ୍ମଦେବ, 40 ବର୍ଷ ଯାଏଁ ମଣିଷର ବୋଝ ବୋହିବା ମୋ ପକ୍ଷରେ ସମ୍ଭବପର ନୁହଁ। ତେଣୁ ଦୟାକରି ମୋର ଆୟୁ ବା ବୟସକୁ କମେଇ ଦିଅନ୍ତୁ। ବ୍ରହ୍ମଦେବ କହିଲେ, ଏକଥା ତ ସମ୍ଭବ, କିନ୍ତୁ ତୁମ୍ଭ 40 ବର୍ଷରୁ ଅର୍ଦ୍ଧାଧିକ ବୟସ ଯଦି ଅନ୍ୟ କିଏ ନେବା ପାଇଁ ରାଜି ହେବ, ତାହେଲେ ତୁମ୍ଭର ବୟସକୁ ମୁଁ ଅର୍ଦ୍ଧାଧିକ ଭାବରେ କମାଇ ଦେଇପାରିବି। ତତ୍କ୍ଷଣାତ୍ ମଣିଷଟି କହିଲା ଯେ ଆପଣ ଯଦି ଚାହିଁବେ, ତାହେଲେ 40 ବର୍ଷ ମଧ୍ୟରୁ ଏହି ଗଧର ଅର୍ଦ୍ଧେକ ବୟସ ମୁଁ ନେଇପାରିବି, କାରଣ 40 ବର୍ଷରେ ମୁଁ ବିଶେଷ କିଛି କରିପାରିବି ନାହିଁ। ବ୍ରହ୍ମଦେବ କହିଲେ, ତଥାସ୍ତୁ। ଏହାପରେ ପରେ କୁକୁର ମଧ୍ୟ କହିଲା, ପ୍ରଭୁ, ଏତେ ଦୀର୍ଘ ଦିନ ଧରି ଭୁକିବା, ଚିତ୍କାର କରିବା, ମଣିଷକୁ ସୁରକ୍ଷା ଦେବା ସମ୍ଭବପର ମୋ ପକ୍ଷରେ ମଧ୍ୟ ନୁହଁ। ତେଣୁ ମୋର ଆୟୁକୁ ମଧ୍ୟ ସୀମିତ କରନ୍ତୁ। ବ୍ରହ୍ମଦେବ ସେଇ ଏକା କଥା କହିଲେ, ଯଦି ତୁମ୍ଭର ଅର୍ଦ୍ଧାଧିକ ଆୟୁ ଅନ୍ୟ କେହି ନେବା ପାଇଁ ପ୍ରସ୍ତୁତ, ତାହେଲେ ତୁମ୍ଭର ଆୟୁକୁ ମୁଁ କମେଇ ଦେଇପାରିବି। ଏହାପରେ ପରେ ମଣିଷଟି କହିଲା କି 60 ବର୍ଷରେ ବି ମୁଁ କ'ଣ କରିପାରିବି? ତେଣୁ ଏହି କୁକୁରର ଅର୍ଦ୍ଧେକ ବୟସ ମୋତେ ଦେଇଦିଅନ୍ତୁ। ବ୍ରହ୍ମଦେବ କହିଲେ, ତଥାସ୍ତୁ। ମଣିଷର ବୟସ ପହଞ୍ଚିଗଲା 80 ବର୍ଷରେ। ଏହାପରେ ପରେ ପେଚା ମଧ୍ୟ କହିଲା କି ମୋର କାମ ପ୍ରକୃତରେ କ'ଣ? ମୁଁ ତ ଗୋଟିଏ ସ୍ଥାନରେ ବସି ସବୁଆଡ଼େ ଖାଲି ଦେଖୁଛି। ତେଣୁ ଏତେ ବର୍ଷ ଗୋଟିଏ ସ୍ଥାନରେ ବସି ଦେଖିବା ମୋ ପକ୍ଷରେ ସମ୍ଭବପର ନୁହଁ। ତେଣୁ ମୋର ଆୟୁ ମଧ୍ୟ କମାଇ ଦିଅନ୍ତୁ। ଏବଂ ମଣିଷ ବ୍ରହ୍ମଦେବଙ୍କର ଉତ୍ତରକୁ ସନ୍ତୁଷ୍ଟି କରିବା ପାଇଁ ଯାଇ ପେଚାଟିର ମଧ୍ୟ 20 ବର୍ଷ ଆୟୁକୁ ନିଜ ସହ ମିଶାଇ ଦେଲା। ଅର୍ଥାତ୍ ମଣିଷର ବର୍ଷ ହୋଇଗଲା 100 ବର୍ଷ, ଅନ୍ୟମାନଙ୍କର ବର୍ଷ ହୋଇଗଲା 20 ବର୍ଷ। ହଂସଟି କହିଲା, ମହାଦେବ, ଏହି ପ୍ରସଙ୍ଗ ତ ମୁଁ ବୁଝିପାରିଲି। ମଣିଷ ଏହି 100 ବର୍ଷର ଆୟୁ ଧରି କେମିତି ଭାବରେ ନିଜ ଜୀବନକୁ ଗତି କରିପାରିବ? ଏମାନଙ୍କ ବୟସକୁ ନିଜ ସହ ମିଶାଇ ମଣିଷ କେମିତି ମଣିଷ ପଣିଆ ଦେଖାଇ ପାରିବ ବା ମଣିଷ ଭାବରେ ଜିଇଁ ପାରିବ? ମହାଦେବ କହିଲେ, ମୂଳ ପ୍ରଶ୍ନ ତ ସେଇଠି ଅଛି। ବ୍ରହ୍ମଦେବଙ୍କ ହିସାବରେ ପ୍ରଥମେ ଯେଉଁ 40 ବର୍ଷ ନିର୍ଦ୍ଧାରିତ ଥିଲା, ଏହା ହିଁ ଆୟୁ ସୀମା ଥିଲା। ଏହି ବୟସ ଭିତରେ ସମଗ୍ର ସଂସାରର ପଶୁ ପକ୍ଷୀ ମଣିଷ କାର୍ଯ୍ୟ କରିଥାନ୍ତେ। କିନ୍ତୁ ମଣିଷ ଏମାନଙ୍କରୁ ଯେଉଁ ବୟସ ନେଇଗଲା, ନିଜ ପାଇଁ ନେଲା। ତେଣୁ ବ୍ରହ୍ମଦେବଙ୍କ ହିସାବରେ ମଣିଷ 40 ବର୍ଷ ପର୍ଯ୍ୟନ୍ତ ଏକ ସୁସ୍ଥ ଶରୀର ବହନ କରିବ, ସୁସ୍ଥ ଭାବରେ ଚିନ୍ତା କରିବ, ସୁସ୍ଥ ଭାବରେ କାର୍ଯ୍ୟ କରିପାରିବ ଏବଂ ନିଜ ପାଇଁ ମଣିଷ କାର୍ଯ୍ୟ କରିପାରିବ। ଏହି ସାମର୍ଥ୍ୟ ମଣିଷର ରହିବ। ହଂସଟି କହିଲା, 40 ବର୍ଷ ଯଦି ମଣିଷ ନିଜ ପାଇଁ କାର୍ଯ୍ୟ କରେ, ଅବଶିଷ୍ଟ ଯେଉଁ ଗଧର 20 ବର୍ଷ ସେ ନେଇ କ'ଣ କରିବ? ମହାଦେବ କହିଲେ, ମଣିଷ ଗଧର ଯେଉଁ 20 ବର୍ଷ ନେବ, 40 ବର୍ଷ ପରେ ମଣିଷ ସଂସାରର ବୋଝ ବୋହିବା ପାଇଁ ବାଧ୍ୟ ହେବ। ସ୍ତ୍ରୀ, ଛୁଆ, ଘର, ପିଲା, ସଂସାର ଆଦି ଇତ୍ୟାଦିର ବୋଝ ତା ଉପରେ 40 ବର୍ଷ ଯାଏଁ ପଡ଼ିବ। ପରିବାରକୁ ବାହି ନେବା ସଂସାରରେ ଏକ ପ୍ରକାଣ୍ଡ ବୋଝଠାରୁ କିଛି କମ୍ ନୁହଁ। ତେଣୁ 40ରୁ 60 ବର୍ଷ ଭିତରେ ମଣିଷ ଗଧ ଭଳି ଅନେକ ବୋଝ ବୋହିବା ମଧ୍ୟ ଦେଖାଯିବ। ହଂସ କହିଲା, ଏହାପରେ ପରେ କୁକୁରର ଯେଉଁ 20 ବର୍ଷ ନେଇଛି, ତାକୁ ମଣିଷ କେମିତି ଭାବରେ ଜିଇବ? ମହାଦେବ କହିଲେ, 60ରୁ 80 ବର୍ଷ ମଧ୍ୟରେ ମଣିଷର ଶରୀର ପତଳା ହୋଇଯିବ। ମଣିଷର ଯେଉଁ ଦମ୍ଭ ସାମର୍ଥ୍ୟ, ଏହା ଖସିବାରେ ଲାଗିବ ଏବଂ ମଣିଷ ବିଭିନ୍ନ ବିଷୟରେ କେବଳ ନିଜର ମତ ଉପସ୍ଥାପନ କରିବ। ଯେମିତି କୁକୁରମାନେ ପରସ୍ପର ମଧ୍ୟରେ ଚିତ୍କାର କରି ଭୁକାଭୁକି ହୁଅନ୍ତି ବା ବେଳେବେଳେ ବିନା କୌଣସି କାରଣରେ ମଧ୍ୟ କୁକୁରଟି ଚିତ୍କାର କରିଥାଏ, ଭୁକିଥାଏ ବା ନିଜର ସ୍ୱରକୁ ଅନ୍ୟମାନଙ୍କୁ ଶୁଣାଇବାକୁ ଚେଷ୍ଟା କରିଥାଏ, ଠିକ୍ ସେହିପରି ମଣିଷ 60ରୁ 80 ବର୍ଷ ମଧ୍ୟରେ ସେଇ ଆଚରଣ ଜାହିର କରିବ, ଯାହାର କୌଣସି ଗୁରୁତ୍ୱ କେହି ଦେବେ ନାହିଁ। ବାକି ରହିଲା ଯେଉଁ ପେଚାଟିର 20 ବର୍ଷ ମଣିଷ ନେବ, ଏଥିରେ ମଣିଷର ସମ୍ପୂର୍ଣ୍ଣ ଶରୀର ଅସୁସ୍ଥ ହୋଇପଡ଼ିଥିବ, ମଣିଷ ଦୁର୍ବଳ ହୋଇପଡ଼ିଥିବ। ମଣିଷକୁ କିଛି କାନରେ ତ ଶୁଣାଯିବ ନାହିଁ, ଆଖିରେ ମଧ୍ୟ ଦେଖାଯିବ ନାହିଁ। ଦିନବେଳିଆ ସବୁକିଛି ଜାଲି ଜାଲିଆ ଦେଖାଯିବ। ମଣିଷ ବଞ୍ଚିତ ରହିବ, କିନ୍ତୁ ଗୋଟିଏ ସ୍ଥାନରେ ରହି ଖାଲି ଏପଟ ସେପଟ ହୋଇ ଅନେଇବା ଛଡ଼ା ଆଉ ମଣିଷ ପାଖରେ କୌଣସି ଚାରା ହିଁ ନଥିବ। ତେଣୁ 100 ବର୍ଷର ଆୟୁ ଭିତରୁ ପ୍ରଥମ 40 ବର୍ଷ ମଣିଷ ନିଜ ପାଖରେ ନିଜର ସାମର୍ଥ୍ୟ ହିସାବରେ କାର୍ଯ୍ୟ କରିଥିବା ବେଳେ ଅବଶିଷ୍ଟ 60 ବର୍ଷ ମଣିଷ ଏମାନଙ୍କର ଗୁଣ ଏବଂ ଏମାନଙ୍କର ସମସ୍ତ ପ୍ରକାରର ପ୍ରତିକ୍ରିୟାମୂଳକ ଶାରୀରିକ ପ୍ରତିକ୍ରିୟାକୁ ବହନ କରି କାର୍ଯ୍ୟ କରିବ। ଏହା ହିଁ ବିଧିର ନିୟମ। ଏଇଥିପାଇଁ ମଣିଷ ଏମାନଙ୍କ ଠାରୁ ଯେଉଁ ବୟସ ନେଇଛି, ଏଇ ବାଟରେ ହିଁ ମଣିଷର ବଞ୍ଚିବା ସାର। ତେଣୁ ଦର୍ଶକ ବନ୍ଧୁ, ଏଭଳି ଏକ ଗୂଢ଼ ରହସ୍ୟ ଆମର ଅନେକ ପ୍ରାଚୀନ କାଳରୁ ଚଳି ଆସିଛି ଏବଂ ସମ୍ଭବତଃ କର୍ମ ଅନୁଯାୟୀ ଫଳ ବା ଜୀବନ ତମାମ ମଣିଷ କାର୍ଯ୍ୟ କରିଥିବା ବେଳେ ମୃତ୍ୟୁ ପରେ ଏହାର ହିସାବ ହେଉଥିବା ଗରୁଡ଼ ପୁରାଣରେ ବୁଝାଯାଉଥିଲେ ମଧ୍ୟ, ଯେଉଁ ମଣିଷ ଯେତେ ଦୀର୍ଘ ଦିନ ବଞ୍ଚେ, ସମ୍ଭବତଃ ଏହି ଦୀର୍ଘ ଦିନ ବଞ୍ଚିବା ଭିତରେ ମଣିଷ ଏଭଳି ଅନେକ ଆଚରଣ ଦେଇ ଗତି କରିଥାଏ, ଯାହା ବିଭିନ୍ନ ଉଦାହରଣ ମାଧ୍ୟମରେ ଦେଖିବାକୁ ମିଳିଥାଏ। ତେଣୁ ଏଭଳି ଏକ ବ୍ରହ୍ମବାଣୀ ଯେ ଯୁଗ ଯୁଗରୁ ଚାଲି ଆସିଛି, ଏକଥା ମଧ୍ୟ ବେଳେବେଳେ ବହୁ ବର୍ଷ ବଞ୍ଚୁଥିବା ମଣିଷମାନଙ୍କୁ ଦେଖିଲେ ଉଚିତ ଭଳି ମନେ ହୁଏ। ତେବେ ଆପଣଙ୍କ ମତରେ ପ୍ରକୃତରେ ଏହି ବ୍ରହ୍ମବାଣୀର ଯେଉଁ ରହସ୍ୟମୟ ଭିତର ପ୍ରସଙ୍ଗ ରହିଛି, ଏହା ପ୍ରକୃତରେ କେମିତି, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଲେଖି ଜଣାନ୍ତୁ।